ସମଗ୍ର ଭାରତ ବର୍ଷରେ ଯେଉଁ ଅଭିଯାନ ଚାଲିଛି, ବହୁ ପ୍ରତୀକ୍ଷିତ ଅଭିଯାନ, ଯାହାକି ଆମ ସଂକଳ୍ପ ବିକଶିତ ଯାତ୍ରା ଆଜି ରାଜପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ଆପଣମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2014ରେ ଆସ୍ଥା ପ୍ରକଟ କରି ତାଙ୍କୁ ଯେଉଁ ଗୋଟାଏ ବଡ଼ ଦାୟିତ୍ୱ ଦେଲେ, ସେଦିନରୁ ସେ ସଂକଳ୍ପ ନେଲେ ଯେ ଭାରତବର୍ଷକୁ କିଭଳି ଭାବରେ ବିକଶିତ କରିହେବ ଏବଂ ସମଗ୍ର ପୃଥିବୀରେ ଗୋଟାଏ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଲା ଯାଇପାରିବ। ତେଣୁ ତୃଣମୂଳ ସ୍ତରରୁ ଭାରତବର୍ଷକୁ ଗଢ଼ିବାକୁ ହେଲେ ନିହାତି ଭାବରେ ସାଧାରଣ ଜନତାର ଭାଗିଦାର ହେବାର ଆବଶ୍ୟକତା ଅଛି। ସରକାର ଯେତିକି ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଲୋକ ଉପକୃତ ହୋଇପାରିବେ, ସେଥିପାଇଁ ସେ ସର୍ବଦା ତତ୍ପର ହୋଇ ଉଠିଛନ୍ତି। ଆଜି ଭାରତକୁ ସାରା ପୃଥିବୀରେ ଶୀର୍ଷରେ ପହଞ୍ଚିବା ପାଇଁ ସେ ଅନବରତ ପ୍ରୟାସ ଜାରି ରଖିଛନ୍ତି। ଆମ ସେପ୍ଟେମ୍ବର 17 ତାରିଖରେ ଯେଉଁ ଗୋଟାଏ ଯୋଜନା ଶୁଭାରମ୍ଭ କଲେ, ତାହା ହେଉଛି ବିଶ୍ୱକର୍ମା ଯୋଜନା। ଆମ ସମାଜରେ ଆମେ ଯଦି ରହୁଛୁ, ତାହେଲେ ଆଜି ବି ଆମ ଗ୍ରାମାଞ୍ଚଳ ମାନଙ୍କରେ, ସହରାଞ୍ଚଳ ମାନଙ୍କରେ ବିଶ୍ୱକର୍ମା ମାନଙ୍କର ଅବଦାନ ହିଁ ରହିଛି। ସେମାନେ ଯଦି ନଥାନ୍ତେ, ତାହେଲେ ଆମେ ସୁନ୍ଦର ଘର ଦ୍ୱାର, କୋଠା ବାଡ଼ି ଭିତରେ ଆରାମରେ ଆମେ ରହିପାରୁନଥାନ୍ତୁ। ତା ଭିତରେ ଯେଉଁ ମା ଭଉଣୀ ଦର୍ଜି କାମ କରୁଥିବେ କିମ୍ବା ବାଉଁଶରେ କୌଣସି ପ୍ରକାର ସାମଗ୍ରୀ ତିଆରି କରିପାରୁଥିବେ, ଏବଂ ମୁଁ ଜାଣିବାକୁ ପାଇଛି ଯେ ରାଜପୁର ଗାଁରେ ଅନେକ କୁମ୍ଭାର ଜାତିର ଲୋକ ଅଛନ୍ତି, ସେମାନେ ମଧ୍ୟ ଏହି ବିଶ୍ୱକର୍ମା ଯୋଜନାରେ ଆବେଦନ କରିପାରିବେ। ଏବଂ ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ଆମର ମିସ୍ତ୍ରୀ କାମ କରୁଛନ୍ତି, କାଠ ମିସ୍ତ୍ରୀ ହଉ ନା ସେ ଇଟା ମିସ୍ତ୍ରୀ ହଉ, ସେମାନେ ମଧ୍ୟ ଏହି ଯୋଜନାରେ ଭାଗ ନେଇପାରିବେ। ଯଦି ଆପଣମାନେ ଅନଲାଇନ ମାଧ୍ୟମରେ ଆବେଦନ କରିବେ, ତାହେଲେ ଆପଣଙ୍କୁ ପ୍ରଥମେ ସରକାର ଯେତେବେଳେ ମନୋନୀତ କରିବେ ଯେ ଆପଣ ଜଣେ ଯୋଗ୍ୟ ପ୍ରାର୍ଥୀ, ତାହେଲେ ଆପଣଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଯିବ। ଯଦି ଆପଣ ତାଲିମ ଯିବେ, ତାହେଲେ ଆପଣଙ୍କୁ ଗୋଟିଏ ଦିନ ପାଇଁ 500 ଟଙ୍କା ଖର୍ଚ୍ଚ ମିଳିବ। ଆଉ ଯଦି ଆପଣ କୌଣସି କାମରେ ଆପଣଙ୍କର ଅଭିଜ୍ଞତା ଅଛି, ତାହେଲେ ଟ୍ରେନିଂ ଦେବା ପାଇଁ ଯିବେ, ସେଥିପାଇଁ ଆବେଦନ କରିବେ, ତାହେଲେ ଆପଣ ଦିନକୁ 1500 ଟଙ୍କା ମିଳିବ। ଆପଣ ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ଲକ୍ଷେ ଟଙ୍କା ଋଣ ନେଇଥିବେ, ତାଙ୍କୁ ମାତ୍ର 5 ପ୍ରତିଶତରେ 18 ମାସ ପରେ ଫେରସ୍ତ କରିବାକୁ ପଡ଼ିବ। ଯଦି ଆପଣ ଫେରେଇବେ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 2 ଲକ୍ଷ ଟଙ୍କା ପାଇଲା ପରେ ଯଦି ଆପଣଙ୍କର ସେଇ ବ୍ୟବସାୟିକ ଧନ୍ଦାକୁ ଠିକ ଭାବରେ ପରିଚାଳନା କରିବେ ଏବଂ ଆପଣ ଆର୍ଥିକ ଦିଗରେ ଅଗ୍ରଗତି କଲେ, ଆପଣଙ୍କୁ ସେଇ ବ୍ୟବସାୟିକ ଧନ୍ଦାକୁ ବଢ଼ାଇବା ପାଇଁ ସରକାର ତାର ପରିମାଣକୁ ବୃଦ୍ଧି କରି ସେଇ ଯୋଜନାରେ ଆପଣଙ୍କୁ ସାମିଲ କରିବେ। ଏବଂ ଆପଣ ଯଦି ଠିକ ଭାବରେ ପାରଦର୍ଶିତା ଅର୍ଜନ କରିବେ, ତାହେଲେ ସରକାର ଆପଣଙ୍କୁ କିଭଳି ଆଗକୁ ବଢ଼ାଯିବ, ସେ ଦିଗରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଏଣୁ ଯେଉଁ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, କୌଣସି ଦର୍ଜି କାମ କରୁଛନ୍ତି, କୌଣସି ପ୍ରକାର ଯଦି ଧନ୍ଦା ମୌଳିକ ବୃତ୍ତିରେ ଲିପ୍ତ ଅଛନ୍ତି, ସେମାନେ ଆମ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଭାଗ ନେଇ ଦେଶକୁ ବିକଶିତ କରିବା ପଥରେ ସହଯୋଗ କରିବେ। ତେଣୁ ଆମେ ସମସ୍ତେ ଆଜି କାର୍ଯ୍ୟକ୍ରମର ପରେ ଆମେ ଏକ ସଂକଳ୍ପ ନେବା ଏବଂ ଦେଶକୁ ଏକ ଭାରତ ଶ୍ରେଷ୍ଠ ଭାରତ ଭାବରେ ଗଢ଼ିବା ପାଇଁ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଆମେ ସର୍ବଦା ଚରିତାର୍ଥ କରିବା ପାଇଁ ଆଜି ବଦ୍ଧପରିକର ହେବା। ମୁଁ ଏତିକି କହି ମୋର